ଇତିହାସ ସାଜିଛି 2024, ବର୍ତ୍ତମାନ ଆମ ସମ୍ମୁଖରେ ଦଣ୍ଡାୟମାନ 2025। ଆସନ୍ତୁ ଜାଣିବା ଏଇ 2025 12ଟି ରାଶି ପାଇଁ କ'ଣ ସବୁ ନେଇ ଆସିଛି। ବୃଷ ରାଶି, ଏହି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ 2025 ହୁଏତ ଅତ୍ୟନ୍ତ ନହେଲେ ମଧ୍ୟ ଶୁଭ ଖବର ଆଣିଦେବ। କାହିଁକି ନା ଗତ ବର୍ଷରେ ଜନ୍ମ ବୃହସ୍ପତିଙ୍କ ଦ୍ୱାରା ଯାହା ବି ତାଙ୍କୁ କଷ୍ଟ ବା ନିର୍ଯାତନା ମିଳିଥିଲା, ତା ଏଇ ବର୍ଷ ଉପଶମ ହେବ। ଏବଂ ବୃହସ୍ପତି ସଞ୍ଚାର ହେଲା ପରେ, ମେ ମାସରେ ଯେତେବେଳେ ବୃହସ୍ପତି ସଞ୍ଚାର ହେବେ, ବୃହସ୍ପତି ସଞ୍ଚାର ହେଲା ପରେ ଆପଣ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ ହେବେ। ବୃଷ ରାଶିଙ୍କର ଗୋଟିଏ ସମସ୍ୟା ହେଉଛି କ'ଣ ନା, ବୃଷ ରାଶି ଶୁକ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ ଏବଂ ଶୁକ୍ର ଆଉ ବୃହସ୍ପତିଙ୍କ ମଧ୍ୟରେ ଏନର୍ଜି ଲେବୁଲରେ ସାମଞ୍ଜସ୍ୟ ରହେ ନାହିଁ, ଅସାମଞ୍ଜସ୍ୟତା ବହୁତ ଅଛି। ତେଣୁ ଆପଣଙ୍କ ରାଶିଚକ୍ରକୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦ୍ୱିତୀୟ ସ୍ଥାନର ଫଳ ଆପଣ ପ୍ରାପ୍ତ ହେବେ ନାହିଁ। କ'ଣ କଲେ ଆପଣ ସେଇ ଜିନିଷର ଫଳ ପ୍ରାପ୍ତ ହୋଇପାରିବେ? ଅର୍ଥାତ୍ ଆପଣ ବୃହସ୍ପତିଙ୍କୁ ଏବଂ ଶୁକ୍ରଙ୍କୁ, ଆପଣଙ୍କ ରାଶିର ଯିଏ ଅଧିପତି ଶୁକ୍ର ଏବଂ ଯିଏ ଚଳନ ହେଉଛନ୍ତି, ସଞ୍ଚାର ହେଉଛନ୍ତି ଦେବଗୁରୁ ବୃହସ୍ପତି, ଉଭୟଙ୍କୁ ଆରାଧନା କରନ୍ତୁ। ଉଭୟଙ୍କୁ ଆରାଧନା କରିବା ପାଇଁ ଶ୍ୱେତ ଅରଖ ଫୁଲ ଆପଣ ମହାଦେବଙ୍କୁ ଶୁକ୍ରବାର ଦିନ ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ପାଣି ବା ହଳଦୀ ମିଶ୍ରିତ ଜଳ କଦଳୀ ଗଛ ମୂଳରେ ଦିଅନ୍ତୁ। ଏହା ଦେବା ଦ୍ୱାରା ବୃହସ୍ପତିଙ୍କର ସକାରାତ୍ମକ ଫଳ ଆଉ ଶୁକ୍ରଙ୍କର ନକାରାତ୍ମକ ଫଳ ଆପଣଙ୍କର ରାଶିରୁ ବାଦ ପାଇବ ଏବଂ ଆପଣଙ୍କ ରାଶିରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଏହି ବର୍ଷଟି 2025 ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭ ଫଳ ଦେବ ନାହିଁ। ଦ୍ୱିତୀୟାର୍ଦ୍ଧରେ କିନ୍ତୁ ଆପଣ ଶୁଭ ଫଳ ପାଇପାରିବେ ଯଦି ଏହି ପ୍ରତିକାର କରିବେ ଶୁକ୍ର ଆଉ ବୃହସ୍ପତିଙ୍କର। ଏହି ବର୍ଷଟିରେ ଆପଣଙ୍କର ଯଦି ବୃଷ ରାଶି ଜାତ ବ୍ୟକ୍ତିମାନେ ବୈବାହିକ ସମ୍ପର୍କ ବା ବୈବାହିକ ସମସ୍ୟା ଜନିତ କୌଣସି ପ୍ରକାର ସମସ୍ୟାରେ ଜଡ଼ିତ ଥାଆନ୍ତି, ତାହେଲେ ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ନିଶ୍ଚିତ ରୂପେ ସେ ସମସ୍ୟା ଦୂର ହେବ। ଦ୍ୱିତୀୟ କଥା, ଆପଣଙ୍କର ଯଦି କୌଣସି ସ୍ଥାନରେ ପଇସା ଧାର କାହାକୁ ଦେଇଛନ୍ତି ବା ଉଧାର ଦେଇଛନ୍ତି, ଅଟକିକି ରହିଛି, ତାହେଲେ ତାହା ଆପଣ ଏ ବର୍ଷ ଦ୍ୱିତୀୟାର୍ଦ୍ଧରେ ନିଶ୍ଚିତ ଭାବରେ ତାହା ସମସ୍ୟାର ସମାଧାନ ହେବ। ତୃତୀୟ କଥା, ଯଦି ଆପଣ କୌଣସି ମାଲି ମକଦ୍ଦମାରେ ଗଭୀର ଭାବରେ ଫସିକି ରହିଛନ୍ତି, ତାହେଲେ ଯଦି ଆପଣ ବୃହସ୍ପତି ଏବଂ ଶୁକ୍ରଙ୍କର ପ୍ରତିକାର କରିବେ, ତାହେଲେ ନିଶ୍ଚିତ ରୂପେ ଏହି ବର୍ଷ ଆପଣ ସେଥିରୁ ମଧ୍ୟ ମୁକ୍ତ ହେବେ। ଏବଂ ଚତୁର୍ଥ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରୁଛନ୍ତି, ଉତ୍ତମ ଭାବରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହେଲେ ବୃହସ୍ପତି ଚଳନ ପରେ ଅର୍ଥାତ୍ ଜୁନ୍ ମାସ ପରେ ଆପଣଙ୍କୁ ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ରହିଛି। ଏବଂ ଏହି ବର୍ଷ, ଯେପରି ମୁଁ ପୂର୍ବରୁ କହିଛି, ଏହି ବର୍ଷ ଆପଣଙ୍କୁ ଅତ୍ୟନ୍ତ ଭାବରେ ସଫଳତା ପ୍ରଦାନ କରିବ ଯଦି ଆପଣ ନିଜ କର୍ତ୍ତବ୍ୟ ଆଉ କର୍ମକୁ ଠିକ୍ ଭାବରେ ପାଳନ କରୁଛନ୍ତି। ତେବେ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସର୍ବଶ୍ରେଷ୍ଠ ଉପାୟ ହେଉଛି ଆପଣଙ୍କ ରାଶିର ଅଧିପତି ଶୁକ୍ର ଏବଂ ତାଙ୍କର ଅଧିପତି ହେଉଛନ୍ତି ଦଶ ମହାବିଦ୍ୟାଙ୍କ ଭିତରୁ କମଳା, ମା କମଳା। ତେଣୁ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ସମାଧାନ ହେବ। ତେବେ ଆଉ ଗୋଟିଏ କଥା ଏଠି ଆମେ କହି ରଖିବା, ଯଦି ଆମେ ସଂଖ୍ୟାତ୍ମକ ଗୁଣାତ୍ମକ ମାନକୁ ବିଚାର କରୁଛେ ବା ନ୍ୟୁମରୋଲୋଜି ସାଇନ୍ସକୁ ବିଚାର କରୁଛେ, ଆପଣଙ୍କ ରାଶିର ନମ୍ବର ହେଉଛି 2। 2 ନମ୍ବର ଚନ୍ଦ୍ରମାଙ୍କର ଦର୍ଶାଏ, ଚନ୍ଦ୍ରମାଙ୍କୁ ଦର୍ଶାଏ। ତେଣୁ ଆପଣ ଆପଣଙ୍କ ରାଶିର ଅଧିପତି ହେଲେ ଶୁକ୍ର, ଆପଣଙ୍କ ନମ୍ବରର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଆପଣ ଯଦି ଏଇ ବର୍ଷରେ ଯାହା ଆପଣଙ୍କ ପାଇଁ ଦୁଃଖ କଷ୍ଟ ରହିଛି ତାକୁ କାଟିବାକୁ ଚାହୁଁଛନ୍ତି ଏବଂ ଯାହା ଭଲ ଜିନିଷ ରହିଛି ତାକୁ ଆହୁରି ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି, ଯଦି ସମ୍ଭବ ଆପଣ କୌଣସି ରୂପା ପାତ୍ରରେ ପ୍ରତ୍ୟହ ସକାଳୁ ଉଠି ଜଳପାନ କରନ୍ତୁ। ରୂପା ଗ୍ଲାସ୍ ରଖନ୍ତୁ, ସେଥିରେ ଆପଣ ଗୋଟେ ଗ୍ଲାସ୍ ପାଣି ଭର୍ତ୍ତି କରି ପିଅନ୍ତୁ। ନଚେତ୍ ଯଦି ସମ୍ଭବ ନାହିଁ, ତେବେ ଆପଣ ଗୋଟେ ଛୋଟିଆ ରୂପା ଖଣ୍ଡିଏ ମହାଦେବଙ୍କୁ ଯେକୌଣସି ଶୁକ୍ରବାର ଦିନ, ଗୋଟିଏ ଶୁକ୍ରବାର ଦାନ କରନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ରୂପେ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ।